ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଗୋଟିଏ ପଟେ ଦେବେନ୍ଦ୍ର ଫଡନାଭିସ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇସାରିଥିବା ବେଳେ ଶିବସେନା କିନ୍ତୁ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି। ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ 63 ଜଣ ଶିବସେନା ବିଧାୟକ ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଜେପି ସହ ମେଣ୍ଟ ନେଇ ଆଦିତ୍ୟ ଠାକରେ କିଛି କହିବାକୁ ବି ମନା କରିଦେଇଛନ୍ତି। ସେପରି ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇ ନାହିଁ ବୋଲି କହିଛନ୍ତି ଆଦିତ୍ୟ। ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଥିବା କହିଛନ୍ତି। ସେପଟେ ସରକାର ଗଠନ ନେଇ ବିଜେପି ଓ ଶିବସେନା ମଧ୍ୟରେ ଜାରି ରହିଛି ଅଚଳାବସ୍ଥା। 50-50 ଫର୍ମୁଲାରେ ଅଡ଼ି ରହିଛି ଶିବସେନା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ସରକାର ଗଠନ ନେଇ ବିକଳ୍ପ ଖୋଲା ରହିଛି। କଂଗ୍ରେସ ଓ ଏନ୍ସିପି ସହ କଥାବାର୍ତ୍ତା ଚାଲିଥିବା ସେ ସୂଚନା ଦେଇଛନ୍ତି। ଏକନାଥ ସିନ୍ଦେ ଆଜି ଶିବସେନାର ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଏନ୍ସିପି କହିଛି, ଆମେ ଶିବସେନାକୁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଏଥିପାଇଁ ଶିବସେନାକୁ ବିଜେପି ସହ ସବୁ ସମ୍ପର୍କ ତୁଟାଇବାକୁ ପଡ଼ିବ। ତା ସହିତ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେବାକୁ ହେବ। ଅଚଳାବସ୍ଥା ଟାଳିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଶିବସେନାକୁ 13ଟି ମନ୍ତ୍ରୀ ପଦ ଦେବାକୁ ବିଚାର କରୁଛି ଦଳ। ଏଥିସହିତ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ତେବେ ଶିବସେନା ଦାବି କରୁଥିବା ରାଜସ୍ୱ ଓ ସହରାଞ୍ଚଳ ବିକାଶ ବିଭାଗ ତାକୁ ମିଳିନପାରେ। ଖୁବ୍ ଶୀଘ୍ର ଦୁଇ ଦଳ ମଧ୍ୟରେ ଥିବା ମତଭେଦ ଦୂର ହେବ ବୋଲି ଆଶା ରଖିଛି ବିଜେପି। ଏମିତିକି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ନଭେମ୍ବର 4 କିମ୍ବା 5 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ। ଶିବସେନା ମୁଖପାତ୍ର ସଞ୍ଜୟ ରାୱତ କହିଛନ୍ତି, 13-26 ଫର୍ମୁଲା କେଉଁଠୁ ଆସିଲା ସେ ଜାଣନ୍ତି ନାହିଁ। ତେବେ ଦୁଇ ଦଳ ପାଇଁ ଅପସନ୍ ଖୋଲା ଅଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105ଟି ଆସନରେ ବିଜୟୀ ହୋଇଥିବା ବେଳେ 56ଟି ଆସନରେ ବିଜୟୀ ହୋଇଛି ଶିବସେନା।
मुझे लगता है सरकार बनने बिगड़ने पे मैं कुछ नहीं बोलूँगा। जो भी कहना है उद्धव साहब कहेंगे, वो आखिरी शब्द उनका रहेगा, पक्ष प्रमुख का रहेगा। हम सिर्फ अभी जो महाराष्ट्र की जनता है उनकी आवाज़ लेके राजभवन आए हैं। मुझे लगता है आज के लिए सिर्फ यही कहूँगा कि हम जनता से बांधे हैं, हम जनता के लिए काम करते रहेंगे, सरकार में हो जैसे भी।